ବଲାଙ୍ଗୀରରେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମୃତ ମମିତାଙ୍କ ଗାଁରେ ପହଞ୍ଚିଛନ୍ତି। ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ତାଙ୍କ ସହ ଚାରିଜଣିଆ ଟିମ୍ ଝରଣୀ ଗାଁରେ ପହଞ୍ଚି ମମିତାଙ୍କ ପରିବାରକୁ ଭେଟିଛନ୍ତି। ସେଠାରୁ ମହାଲିଙ୍ଗ ଷ୍ଟାଡିୟମ ଏବଂ ସ୍କୁଲ ପରିଦର୍ଶନ କରିବେ। କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରି ଘଟଣା ନେଇ ଆଲୋଚନା କରିବେ। ଗତକାଲି ବଲାଙ୍ଗୀର ଏସ୍ପି ଅଫିସରେ ପହଞ୍ଚି ମମିତା ମେହେର ମର୍ଡର ନେଇ ଆଲୋଚନା କରିଥିଲେ ମହିଳା କମିଶନ ଅଧ୍ୟକ୍ଷା। ତଦନ୍ତର ଅଗ୍ରଗତି ନେଇ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମିନତୀ। ମୃତକଙ୍କ ପରିବାର କିପରି ନ୍ୟାୟ ପାଇବେ ଏବଂ ଦୋଷୀ ବିରୋଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁରଦାସ ବାଗ। ସୁରଦାସ, କ'ଣ ଅଧିକ ତଥ୍ୟ ରହୁଛି?
ହଁ, ଦେଖନ୍ତୁ ଲଣିନୀ, ବର୍ତ୍ତମାନ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ସହ ଚାରିଜଣିଆ ଏକ ଟିମ୍ ଘରକୁ ଯାଇଛନ୍ତି, ଆଲୋଚନା କରୁଛନ୍ତି। ଯେହେତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଘରକୁ ଭିତର ଯିବାକୁ ପ୍ରବେଶ କରିନାହାନ୍ତି, କାହିଁକି ନା ଯେଉଁ ମମିତା ମେହେର ଅଛନ୍ତି ତାଙ୍କ ମାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ। ଯେହେତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିଲେ ହୁଏତ କୌଣସି ଅଘଟଣ ଘଟିପାରେ ବୋଲି ସନ୍ଦେହ କରି ଭିତରକୁ ନେଉନାହାନ୍ତି। କିନ୍ତୁ ସବିଶେଷ ତଥ୍ୟ ଯାହା ଆସୁଛି, ଭିତରେ ଆଲୋଚନା କରାଯାଉଛି, ନିରପେକ୍ଷ ଭାବେ ତଦନ୍ତ କରାଯିବ ବୋଲି ମହିଳା ଅଧ୍ୟକ୍ଷ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ସମବେଦନା ମଧ୍ୟ ଜଣାଉଛନ୍ତି। ଲଳିନୀ।
ସୁରଦାସ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ତାଙ୍କ ସହିତ ଚାରିଜଣିଆ ଟିମ୍ ମଧ୍ୟ ପହଞ୍ଚୁଛନ୍ତି, ଆଜି ସେ କ୍ରାଇମ୍ ସ୍ପଟକୁ ଯିବାର ସୂଚନା ରହିଛି କି?
ନିଶ୍ଚିତ ଭାବେ ସେମାନେ ଯେହେତୁ କାଲି ବଲାଙ୍ଗୀରରେ ଏସପି ସହ ଆଲୋଚନା ମଧ୍ୟ କରିଥିଲେ, କ୍ରାଇମ ସ୍ପଟକୁ ଯାଇ ବିଭିନ୍ନ ଦିଗ ଉପରେ ମଧ୍ୟ ତଦନ୍ତ କରିବେ, ଆଲୋଚନା କରିବେ ବୋଲି ମଧ୍ୟ ଯାହା ସୂଚନା ଆସୁଥିଲା। ବର୍ତ୍ତମାନ ଯେହେତୁ ପରିବାର ସହ ଆଲୋଚନା କରିଛନ୍ତି, ଯେଉଁ ମମିତା ଅଛନ୍ତି ତାଙ୍କ ମା, ତାଙ୍କ ବାପା ଏବଂ ଅନ୍ୟ ପରିବାରର ସଦସ୍ୟମାନଙ୍କ ସହ ଆଲୋଚନା କରିସାରିଲା ପରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କ ପ୍ରତିକ୍ରିୟା ରଖିବେ। ଯେହେତୁ ଆଗରୁ ଯାହା ସୂଚନା ଆସୁଥିଲା, ସେ ମାହାଲିଙ୍ଗ ଯୋଉ କ୍ରାଇମ ସ୍ପଟ ଅଛି, ସେ କ୍ରାଇମ ସ୍ପଟକୁ ଯାଇ ବିଭିନ୍ନ ଉପରେ ତଦନ୍ତ କରିବେ, ଲୋକଙ୍କ ସହ ମଧ୍ୟ ଆଲୋଚନା କରିବେ, କଣ ହେଇଛି ଘଟଣା ସେ ବିଷୟରେ ସେ ପ୍ରତିକ୍ରିୟା ଦଉଥିଲେ ଯାହା ଲଳିନୀ।
ସୁରଦାସ, ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ରାଜ୍ୟ ମହିଳା କମିଶନର ପହଞ୍ଚୁଛନ୍ତି, ଏ କମିଶନର ଅଧ୍ୟକ୍ଷା ପହଞ୍ଚୁଛନ୍ତି, ସେତେବେଳେ ତାଙ୍କ ପରିବାର ପକ୍ଷରୁ ଏ ବାବଦରେ କିଛି ବି ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରିଛି କି?
ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମିଳିପାରିନି। ଦେଖନ୍ତୁ କଣ ହେଇଛି, ସେ ମମିତାଙ୍କ ମାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ସେଇଥିପାଇଁ ଯେତେବେଳେ ବି କୌଣସି ଗଣମାଧ୍ୟମ ପ୍ରତିନିଧି ଭିତରକୁ ଯିବା ଲାଗି ଚେଷ୍ଟା କରୁଛନ୍ତି କିମ୍ବା ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, ପରିବାର ଲୋକ ମନା କରିଦଉଛନ୍ତି। କାହିଁକି ନା ଆମେ କ୍ୟାମେରା ଅନ୍ କରିବୁ, ଭିଜୁଆଲ ନେବୁ, ବାଇଟ୍ ନେବୁ, ଏସବୁ ଜିନିଷକୁ ସେ ଦେଖିଲେ ତାଙ୍କ ମନ ଦୁଃଖ ହେଇ କାନ୍ଦି ପଡୁଛନ୍ତି, କଣ ଗୋଟେ ବଡ ଘଟଣା ଏଇ, ସେଇଥିପାଇଁ ଭିତରକୁ ପ୍ରବେଶ ବି ମଧ୍ୟ କରୁନାହାନ୍ତି। ଯେହେତୁ ତାଙ୍କ ପରିବାର ସମ୍ପର୍କ ସାଙ୍ଗେ କଥା ହଉଥିଲୁ, ସେ ଅଧ୍ୟକ୍ଷ ସହ ଆଲୋଚନା କରି ସାରିଲା ପରେ ତାଙ୍କ ନିଜ ପ୍ରତିକ୍ରିୟା ରଖିପାରନ୍ତି। ତାପରେ ଆଉ ଗୋଟେ କଥା ଗୋଟେ କହିବାକୁ ମୁଁ ଚାହେଁ, ଯେହେତୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଏଠାକୁ ଆସିଛନ୍ତି, ଘଟଣାସ୍ଥଳକୁ ଆସିଛନ୍ତି, ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବେ ଏହି ମାମଲାକୁ ଗୁରୁତ୍ୱ ଭାବେ ରାଜ୍ୟ ମହିଳା କମିଶନ ମଧ୍ୟ ନେଇଛି। ଯେହେତୁ ସେ ଗାଁକୁ ଆସିଛି, କ୍ରାଇମ ସ୍ପଟକୁ ଯିବେ ଏବଂ ବିଭିନ୍ନ ଲୋକ ସାଙ୍ଗେ ଆଲୋଚନା କରିବ, ତଦନ୍ତ ମଧ୍ୟ କରିବ ଏବଂ ଯୋଉ ଯାହା ଜାଣିବ ସେ ଉଚ୍ଚ ପଦାଧିକାରୀକୁ ଆଦେଶ ଦେବ, ନିର୍ଦ୍ଦେଶ ଦେବ। ତ ଗୁରୁତ୍ୱ ଭାବେ ଏଇ କେସକୁ ମଧ୍ୟ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ନେଇଥିବା ଯାହା ଜାଣୁଛି ଜଣା।
ନିହାତି ଭାବରେ ଘଟଣାସ୍ଥଳରେ ଯେତେବେଳେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ପହଞ୍ଚୁଛନ୍ତି, ଏ ଘଟଣାର ଗୁରୁତ୍ୱ ବଢିଯାଉଛି। କିନ୍ତୁ ଏସବୁ ଭିତରେ ସୁରଦାସ, କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷଙ୍କର। ଏ ବାବଦରେ କଣ ତଥ୍ୟ ସାମ୍ନାକୁ ଆସୁଛି, କେତେବେଳେ ଭେଟିବେ?
ସୂଚନା ରହୁଥିଲା ସେ କଳାହାଣ୍ଡି ଏସପି ସାଙ୍ଗରେ ବି କଥା ହେବାର ସୂଚନା, ମାନେ ଆଲୋଚନା କରିବେ ବୋଲି ଯାହା ଜଣା ପଡୁଥିଲା, ଜିଲ୍ଲାପାଳ ସାଙ୍ଗେ ବି ଆଲୋଚନା କରିବା ଯାହା ଆସୁଥିଲା। କିନ୍ତୁ ଏଠାରୁ ଗଲା ପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ପ୍ରତିକ୍ରିୟା ରଖିବେ ନିଜର, ସେ କେତେ ପ୍ରଥମେ ମାହାଲିଙ୍ଗ ଯିବେ ନା କଳାହାଣ୍ଡି ଯିବେ, କଳାହାଣ୍ଡି ଦେଇକି ଆସିବେ ମାହାଲିଙ୍ଗ, ଏସବୁ ସୂଚନା ବର୍ତ୍ତମାନ ଦେଇନାହାନ୍ତି। କିନ୍ତୁ ନିଶ୍ଚିତ ଭାବେ ସେ ମାହାଲିଙ୍ଗ ଯିବେ, କଳାହାଣ୍ଡି ଯୋଉ ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବାର ସୂଚନା ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କ ସମସ୍ତ ସୂଚନା ପାଇଁ।